ଶ୍ରୀମନ୍ଦିର ନିକଟରେ ରହିଛି ଶ୍ରୀ ଶ୍ରୀ ବିମଳା ପୀଠ କାକୁଡ଼ିଖାଇ ଠାକୁରାଣୀଙ୍କ ମନ୍ଦିର। ଏଠାରେ ଶାରଦୀୟ ଦଶହରାରେ ମା କାକୁଡ଼ିଖାଇଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା କରାଯାଉଛି। ସୋମବାର ସପ୍ତମୀଠାରୁ ମାଙ୍କ ପୂଜା ଆରମ୍ଭ ହୋଇଛି। ଏଠାରେ ସପ୍ତମୀ, ଅଷ୍ଟମୀ ଓ ନବମୀ ପୂଜା ଅନୁଷ୍ଠିତ ହେଉଛି। କ୍ଷେତ୍ରାଧୀଶ୍ୱର ମା ବିମଳାଙ୍କ ପ୍ରତିନିଧି ହେଉଛନ୍ତି ମା କାକୁଡ଼ିଖାଇ। ପୀଠର ପୂଜକ ଶାରଦୀୟ ଦଶହରାରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି କାକୁଡ଼ିଖାଇ ଗୋସାଣୀ ଭାବେ ପୂଜା ପାଇଥାନ୍ତି। କିନ୍ତୁ ବର୍ଷ ତମାମ ପୀଠରେ ମା କାକୁଡ଼ିଖାଇଙ୍କ ବିଗ୍ରହ ପୂଜା କରାଯାଇଥାଏ ବୋଲି ମୁଖ୍ୟ ପୂଜକ କାଳିନ୍ଦୀ ଚରଣ ପଣ୍ଡା ତୀର୍ଥକ୍ଷେତ୍ର ଲାଇଭକୁ କୁହନ୍ତି।
କାକୁଡ଼ି ଖାଇ ତାଙ୍କର ପ୍ରତିନିଧି ଅଟନ୍ତି। ଆଜି ମାଆଙ୍କର ଆମର ବିଲବରଣ କରାଯିବ। ମାଆଙ୍କୁ ଯେଉଁ ଘାଟରୁ ବିଲବରଣ କରାଯିବ, ସେଇ ଘାଟରୁ ମାଆଙ୍କର ପାଣି ତୋଳା ହୋଇ ଆସି ଏଠି ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରାଯିବ। ଇଏ ଯେଉଁ ଘାଟରୁ ପାଣି ତୋଳାଯାଏ, ଅନ୍ୟ କୌଣସି ଦେବୀମାନଙ୍କର ସେ ଘାଟରୁ ପାଣି ତୋଳାଯାଏ ନାହିଁ। ଇଏ ମା ଯେଉଁ ଘାଟରୁ ପାଣି ତୋଳା ହୋଇଯାଏ, ସେ ମାଆର ସେଇ ଘାଟରେ ମଧ୍ୟ ଏ ମା ବିସର୍ଜନ ହୁଅନ୍ତି। ଆଜିର ପୂଜା ଅର୍ଚ୍ଚନା କ'ଣ? ଆଜିର ହେଲା ମହାସପ୍ତମୀ। ମହାସପ୍ତମୀ ଆଜି ମାଆଙ୍କର ଆଜି ମା ସହସ୍ର ଅଭିଷେକ ମା ହେବେ। ମାଆଙ୍କର ବିଲବରଣ କରାଯିବ। ବିଲବରଣ କରାଯିବା ପରେ ମାଆଙ୍କର ସହସ୍ର ଅଭିଷେକ କରାଯିବ। ସହସ୍ର ଅଭିଷେକ କରାଯିବା ପରେ ମାଆଙ୍କର ଶୀତଳ ପନ୍ତି କରାଯିବ। ଶୀତଳ ପନ୍ତି ଦୁଇଟି ସରିଯିବା ପରେ ଚଣ୍ଡୀପାଠ ହେବ। ଚଣ୍ଡୀପାଠ ପରେ ମାଆଙ୍କର ଯେଉଁ ଆମର ଶଙ୍କୁଳି ପ୍ରଥା ରହିଅଛି, ଆମକୁ ସରକାର ଯେଉଁ ପ୍ରଶାସନ ଯେଉଁ ହିସାବରେ କରିବା ପାଇଁ ଅନୁମତି ଦେଇଛନ୍ତି, ସେଇ ଅନୁମତିରେ ମାଆଙ୍କର ମଧ୍ୟ ଶଙ୍କୁଳି ଭୋଗ କରାଯିବ। ମାଆଙ୍କର ଯେଉଁ ଶଙ୍କୁଳି ଭୋଗ କରାଯାଏ, ଏଠି ଆମିଷ ଭୋଗ 3 ଦିନ କରାଯାଏ। ଏ ଆମିଷ ଭୋଗ ମାଆଙ୍କର ମାଛ ଲାଞ୍ଜର ଲାଞ୍ଜ ଏବଂ ମୁଣ୍ଡ ପଡ଼େ ନାହିଁ। ଅନ୍ୟ ଦେବାଦେବୀଙ୍କ ପାଖରେ ପଡ଼ିପାରେ, କିନ୍ତୁ କାକୁଡ଼ିଆଇଙ୍କ ବା ବିମଳାଙ୍କ ନୀତିରେ ଯେଉଁ ପ୍ରକାର ରୋଷେଇ କରାଯାଏ, ମାଆଙ୍କର ସେଇ ପ୍ରକାର ଏଇ ପ୍ରକାର ଏଠି ରୋଷେଇ କରାଯାଏ ଶଙ୍କୁଳି ଭୋଗ। ତାଙ୍କୁ ମନ୍ଦିର ଯାଇକି ସେ ପ୍ରକାର ଯିଏ ଅବଢ଼ା ରୋଷେଇ କରୁଛନ୍ତି, ଯେଉଁମାନେ ସୁଆର ଯାହାକୁ କହନ୍ତି, ସେ ସୁଆର ରୋଷେଇ ହିଁ ସେ ପ୍ରକାର କହନ୍ତି ତାଙ୍କୁ, ସେମାନେ ରୋଷେଇ କରନ୍ତି। ଯେହେତୁ ଏ ବଡ଼ ମା ବିମଳା ବହୁ ଲୋକଙ୍କର ଅବଶୋଷ ମାଆଙ୍କ ପାଖରେ ଅଛି, ବର୍ଷକେ ଦୁର୍ଗା ଯେଉଁ ଭୂପୃଷ୍ଠକୁ ଓହ୍ଲାଇ ଆସିଛନ୍ତି।
ଶ୍ରୀମନ୍ଦିର ପରିସର ମା ବିମଳାଙ୍କର ଯେଉଁଦିନ ସପ୍ତମୀ ପୂଜା ହୁଏ, ସେହିଦିନ ଏଠାରେ ସପ୍ତମୀ ପୂଜା ଆରମ୍ଭ ହୁଏ। ଶୀତଳ ଭୋଗ, ଶଙ୍ଖୁଡ଼ି ଭୋଗ ଓ ବଳି ପ୍ରଥା ଏଠାରେ ରହିଛି। ଶଙ୍ଖୁଡ଼ି ଭୋଗରେ ଆମିଷ ହୋଇଥାଏ। ଶ୍ରୀମନ୍ଦିରର ସୂପକାରମାନେ ଆସି ଏଠାରେ ଶଙ୍ଖୁଡ଼ି ଭୋଗ ପ୍ରସ୍ତୁତ କରିଥାନ୍ତି। ମା ବିମଳାଙ୍କ ପୀଠରେ ଭୋଗ ସରିବା ପରେ ଏହି 3 ଦିନ ଯାକ ରାତିରେ ମାଙ୍କ ପାଖରେ ଭୋଗ ହୁଏ। ପୂଜକଙ୍କ ସୂଚନା ଅନୁଯାୟୀ ଏଠାରେ ଅଷ୍ଟମୀ ଓ ନବମୀରେ ବଳି ପଡ଼ିଥାଏ। ଯେଉଁ ଭକ୍ତମାନେ ବିମଳାଙ୍କୁ ବଳି ମାନସିକ କରିଥାନ୍ତି, ସେମାନେ ମା କାକୁଡ଼ିଖାଇଙ୍କ ପାଖରେ ବଳି ପକାଇଥାନ୍ତି। ଯେଉଁ କଟଇତ ବିମଳାଙ୍କ ପାଖରେ ବଳି ଦିଅନ୍ତି, ସେହି କଟଇତ ଓ ଖଡ଼ଗ ଆସି କାକୁଡ଼ିଖାଇଙ୍କ ପାଖରେ ବଳି ପକାଯାଏ। ପରେ ସେହି ଖଡ଼ଗ ଏଠାରେ ଶାନ୍ତି କରାଯାଏ। ମାଙ୍କ ନିକଟରେ ଷୋଳପୂଜା ଅବସରରେ ଉଦୟନାଥ ମହାପାତ୍ର ଚଣ୍ଡୀ ଓ ପୂଜକ ଭାବେ କାର୍ଯ୍ୟ କରୁଥିବା ବେଳେ ଆଚାର୍ଯ୍ୟ ଭାବେ ପ୍ରଫୁଲ୍ଲ କୁମାର ଚୈନ କାର୍ଯ୍ୟ କରୁଛନ୍ତି। ମା କାକୁଡ଼ିଖାଇ ଦଶଭୁଜା ଅଟନ୍ତି। ମାଙ୍କ ପାର୍ଶ୍ୱରେ ଅଛନ୍ତି ଗଣେଶ, କାର୍ତ୍ତିକ, ବାଘମୁଖୀ, ସିଂହମୁଖୀ, ଚାମୁଣ୍ଡା, ନରସିଂହ, ବରାହୀ ଓ ନବଗ୍ରହ। ମାଙ୍କ ବେଢ଼ା ପରିସରରେ ଅଛନ୍ତି ମା ବନଦୁର୍ଗା, କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଲାମୁଖୀ, ମାତଙ୍ଗୀ, କମଳା। ମାଙ୍କ ପାଖରେ ଚଳନ୍ତି ପ୍ରତିମା ଓ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି। ମାଙ୍କ ମନ୍ଦିର ପ୍ରତ୍ୟେକ ଦିନ ଭୋର 4ଟାରୁ ଫିଟାଯିବା ପରେ ମଙ୍ଗଳା ଆଳତୀ, ଅବକାଶ, ମାଜଣା, ମଇଲମ ଓ ବଲ୍ଲଭ ଧୂପ କରାଯାଉଛି। ବାଳଭୋଗରେ ଖଇକରା, ଧୁଆ ମୁଗ, ସେଓ, କଦଳୀ, ନଡ଼ିଆ, କମଳା ଓ ପ୍ରିୟ କାକୁଡ଼ି ଆଦି ଫଳ ଭୋଗ କରାଯାଉଛି। ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ପରେ ପଣା ଭୋଗ ଓ ଶେଷରେ ବଡ଼ସିଂହାର ହୋଇ ପହଡ଼ ପଡ଼ିଥାଏ। ଶ୍ରୀକ୍ଷେତ୍ରରେ ସବୁ ଗୋସାଣୀ ଏକାଦଶୀରେ ବିସର୍ଜିତ ହେଉଥିବା ବେଳେ ଏକମାତ୍ର ମା କାକୁଡ଼ିଖାଇ ଦଶମୀରେ ବିସର୍ଜନ ହୋଇଥାନ୍ତି। ବିଜୟା ଦଶମୀରେ ହୋମ, ବିସର୍ଜନ ହୋମ, ଶାନ୍ତି ପଣା ଭୋଗ ହେବା ପରେ ମା ପୁରୀ ସହର ପରିକ୍ରମା କରି ରାତିରେ ମୂଷା ନଈର ଶାଖା ଅତୁଟରେ ମାଙ୍କୁ ବିସର୍ଜନ କରାଯାଏ। କିନ୍ତୁ ଏଥର ମା ସାହି ପରିକ୍ରମା କରିବେ ନାହିଁ, କାରଣ ମହାମାରୀ କରୋନା ଯୋଗୁଁ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ମା ସବୁବେଳେ ଭକ୍ତମାନଙ୍କୁ କୃପା କରିଥାନ୍ତି। ମନ୍ଦିର ପରିଚାଳନା ସଭାପତି ଭାବେ ଅରୁଣ କୁମାର ମହାନ୍ତି କାର୍ଯ୍ୟ କରୁଥିବା ବେଳେ ସମ୍ପାଦକ ଭାବେ ଶ୍ରୀଖଣ୍ଡ ମିଶ୍ର, କୋଷାଧ୍ୟକ୍ଷ ରଘୁନାଥ ପାଢ଼ୀ, ଉପସଭାପତି ନାରାୟଣ ନାୟକ, ସହସମ୍ପାଦକ ବିରଞ୍ଚି ନାରାୟଣ ସାମନ୍ତରାୟ ସମସ୍ତ କାର୍ଯ୍ୟକ୍ରମ ଓ ପୂଜାର ନୀତି ତଦାରଖ କରିବା ସହ ମନ୍ଦିର ପରିଚାଳନା କରୁଛନ୍ତି।
କାକୁଡ଼ିଖାଇ ପୀଠରୁ କ୍ୟାମେରା ପର୍ସନ ସତ୍ୟ ପଟ୍ଟନାୟକ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।